କରନ୍ତୁ।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା। ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ସବୁ ସିନେ ଲଭର୍ସ ମାନଙ୍କ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ଆଣିଛି ଏକ ବଡ଼ ଗିଫ୍ଟ ଏବଂ ରିଏଲ କାହାଣୀକୁ ନେଇ ଆଧାରିତ ହୋଇଛି ଏକ ନୂଆ ଫିଲ୍ମ, ଯାହାକି ଜହ୍ନ ରାତିର ସାଥୀ, ଯାହାକି ଆସନ୍ତା 21 ତାରିଖରେ ରିଲିଜ ହେବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ତାର ଅଫିସିଆଲ ଟିଜର ଦେଖିନାହାନ୍ତି ତ ଦେଖିନିଅନ୍ତୁ। ତା ପୂର୍ବରୁ ଏବେ ଆମେ ଅଫିସିଆଲ ଟିଜରରୁ ଟିକେ ମଜା ନେଇନେବା।
ବିଲିଭ ମି ପାପା, ଏଇଠି ଗୋଟେ ଝିଅଟେ ଥିଲା।
ଡାହାଣୀ କବଳରୁ କଣ ବଞ୍ଚିବାର କିଛି ଉପାୟ ନାହିଁ?
ଉପାୟ ଅଛି।
ଶୁଣ ମା, ଏଇଟା ଜଙ୍ଗଲ ଜାଗା, ଜୀବଜନ୍ତୁ ଥିବେ। ଚାଲ ବାହାରି ଯିବା ଶୀଘ୍ର।
ପାପା।
ବାବା କହିଛନ୍ତି ଅଗ୍ନି ସମାନ।
ନେହା।
ହରର ଟାଇପର କାହାଣୀ ରହିଛି ଭାଇ।
ଯାହା କରିବା କଥା ଶୀଘ୍ର।
ଆପଣମାନେ ଭଲ ପାଉଥିବା ଅଭିନେତା ଅଭିନେତ୍ରୀ ସେଥିରେ ଅଭିନୟ କରିଛନ୍ତି। ଫିଲ୍ମଟିରେ ଆପଣମାନେ ହରର, ରୋମାଣ୍ଟିକ, ଆକ୍ସନ, କମେଡି ସବୁ ଟାଇପର ଆପଣମାନେ ଦେଖିବାକୁ ପାଇବେ।
କରନ୍ତୁ ସମୁଦିକୁ। ଯେମିତି ହଉ ମୋ ଝିଅକୁ ଖୋଜି ବାହାର କରନ୍ତୁ।
ଆକ୍ସନ ମଧ୍ୟ ରହିଛି। ତ ଆପଣମାନେ ଦେଖୁଥିବେ ଯାହାକି ସିଦ୍ଧାନ୍ତ ସାର୍ ରହିଛନ୍ତି।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା। ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ଆପଣଙ୍କର ପ୍ରିୟ ଅଭିନେତ୍ରୀ ଶୀତଲ ମଧ୍ୟ ରହିଛନ୍ତି। ସୁପରଷ୍ଟାର
ନରବଳି।
ତାର ବ୍ୟବସ୍ଥା ସବୁ ସେଇ ମାର ଇଚ୍ଛା।
ସୁପରଷ୍ଟାର ସମ୍ବିତ ଭାଇ ମଧ୍ୟ ରହିଛନ୍ତି। ଖାସ କଥା ଯେ ପ୍ରଡ୍ୟୁସର ଅଜୟ ସାର୍ ଏବଂ ଡାଇରେକ୍ଟର ଜିତେନ୍ଦ୍ର ସାର୍, ଯାହାକି ଫିଲ୍ମଟିକୁ ନିଜେ ଏଡିଟ୍ କରିଛନ୍ତି। ଏମିତି କିଛି କମେଣ୍ଟ ଦେଖିଛି, ଯାହାକି କମେଣ୍ଟ କରୁଛନ୍ତି କି ଗୋଟିଏ ମାସରେ ଫିଲ୍ମ ପ୍ରସ୍ତୁତ କରିଦଉଛ ଏବଂ ଗୋଟିଏ ମାସରେ ସିନେମା ଆସିଯାଉଛି। ଆଜ୍ଞା ନୁହେଁ ଭାଇମାନେ, ଜାଣି ରଖନ୍ତୁ, ଗୋଟିଏ ଫିଲ୍ମ ପଛରେ 100ରୁ ଅଧିକ ଲୋକ ଲାଗିଥାନ୍ତି। କମେଡି କିଙ୍ଗ ପ୍ରଜ୍ଞା ଭାଇ ଅଛନ୍ତି।
ସୁନୈନା।
ଏବଂ ଫିଲ୍ମଟିରେ ଖାସ କଥା ରହିଛି, ମୁମ୍ବାଇରେ ଏହାର ଏଡିଟ୍ କାମ ହୋଇଛି ଏବଂ ତ ସିନେମାଟି ଲଗଭଗ ଫେଣ୍ଟା ଫେଣ୍ଟି ରହିଛି। ତ ଆପଣମାନେ ହିଁ ଯାହାକି ମନୋରଞ୍ଜନ କରିପାରିବେ friends। ଏବଂ ସପୋର୍ଟେଡ ବାଇ ଆଟମାସ୍ କ୍ରିଏଟିଭ ପ୍ରାଇଭେଟ ଲିମିଟେଡ। ତ ଏ ରିଲିଜ ହେବାକୁ ଯାଉଛି ଆସନ୍ତା 21 ତାରିଖରେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଭାଇ, ଦେଖିବାକୁ ଚାହୁଁଛନ୍ତି ନୁହନ୍ତୁ, ଯାଆନ୍ତୁ, ଦେଖନ୍ତୁ, ଫିଲ୍ମଟିକୁ ଏନ୍ଜୟ କରନ୍ତୁ। ଫିଲ୍ମଟି ପ୍ଲେ ହେବାକୁ ଯାଉଛି 120ରୁ ଉର୍ଦ୍ଧ୍ୱ ସିନେମା ହଲରେ।